ପିଲାମାନେ, ମୁଁ ତୁମମାନଙ୍କୁ ଆଉ ଥରେ ମୋ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଭଗ୍ନାଂଶ ଓ ଦଶମିକ ସଂଖ୍ୟାର କେମିତି ବର୍ଗମୂଳ ଜାଣିବା। ଆମେ ଗତ ଭିଡ଼ିଓ ପର୍ଯ୍ୟନ୍ତ ପଢ଼ିଥିଲୁ ସାଧାରଣ ସଂଖ୍ୟାର କେମିତି ବର୍ଗମୂଳ ବାହାର କରାଯାଏ। ଆମେ ସେଥିପାଇଁ ଜାଣିଥିଲୁ ଡାହାଣ ପାର୍ଶ୍ୱରୁ ଯୋଡ଼ି କରିକି ଆଣିବା, ବାମ ଯୋଡ଼ିରୁ ପ୍ରଥମେ ବର୍ଗମୂଳ ବାହାର କରିବା। ଏତିକି ଜିନିଷ 1 ପାଖରୁ 10 ଯାଏଁ ସ୍କୋୟାର ମନେ ରଖିବା। ଗତ ଭିଡ଼ିଓରେ ମୁଁ ଡିଟେଲ ଏ ବିଷୟରେ ଆଲୋଚନା କରିଛି। ଆଜି ପଢ଼ିବା ଭଗ୍ନାଂଶ ଆଉ ଦଶମିକ ଏ ଦୁଇଟା ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା। ମୁଁ ଦୁଇଟା ଉଦାହରଣ ତୁମକୁ ଦେଇକି ବୁଝେଇବି। ଗୋଟିଏ ଭଗ୍ନାଂଶ ହେଲା ମନେକର 5.5 ବିଭକ୍ତ 4। ପୂର୍ଣ୍ଣ ଭଗ୍ନାଂଶ ଯେଉଁଠି ଥିବ ତାକୁ ଆମେ ପ୍ରଥମେ ଏହାର ବର୍ଗମୂଳ କେମିତି ବାହାର କରିବା। ଦେଖ, ୟାକୁ ଆଗେ ଅପ୍ରକୃତ କରିବା, ଅର୍ଥାତ୍ 4 ପଞ୍ଚା 20, 20 5 25, 25 ବିଭକ୍ତ 4 କରିବା। ଏମିତି ଅପ୍ରକୃତ କରିବା। ଏ ମିଶ୍ର ଭଗ୍ନାଂଶ ଥିଲେ ତାକୁ ଅପ୍ରକୃତ କରିବା, ପୂର୍ଣ୍ଣ ଭଗ୍ନାଂଶକୁ ଅପ୍ରକୃତ କରିବା। ତାପରେ ଉପରେ ଗୁଣିତ କରି ବାହାର କଲେ କ'ଣ କ'ଣ ଗୁଣିଲେ 25 ହେଉଛି ବାହାର କରିବା। ତଳେ ବି ଗୁଣିତ କରି ପ୍ରକାଶ କରିବା। ଉପରେ ହେଲା ମୁଁ କହିଛି ଏମିତି ରୁଟ୍ ଓଭର ମାନେ ୟା ଭିତରେ 2 ଅଛି, ଅର୍ଥାତ୍ ଦୁଇଟାରୁ ଗୋଟିଏ ଲେଖାଏଁ ଯୋଡ଼ି କରିବା। ତାହେଲେ ଉପର ଦୁଇଟା 5ରୁ ଗୋଟେ 5, ତଳ ଦୁଇଟା 5 2ରୁ ଗୋଟେ 2। ତେଣୁ ୟାର ଏଇଟା ହେଇଗଲା ଆମର ବର୍ଗମୂଳ। ଆଉ ଗୋଟେ କରିବା ବର୍ତ୍ତମାନ। ଦେଖ, ଏଇଟା କଲି 10.6 ବିଭକ୍ତ 25। ଏହାର ବର୍ଗମୂଳ ଆମେ କେମିତି ବାହାର କରିବା? କ'ଣ କରିବା ନା ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିବା। ଅପ୍ରକୃତ ଭଗ୍ନାଂଶ କରିବାକୁ ହେଲେ 25ରେ 10 ଗୁଣିବା, ଯାହା ହେବ ସେଥିରେ 6 ମିଶାଇବା। 25 10 250, 250ରେ 6 ମିଶିଲେ 256 ବିଭକ୍ତ 25ର ରୁଟ୍ ଓଭର। ତେଣୁ ବର୍ତ୍ତମାନ ହେଉଛି ଉପର 256ର ବର୍ଗମୂଳ ବାହାର କରିବା, ତଳେ 25ର ବର୍ଗମୂଳ ବାହାର କରିବା। ଅର୍ଥାତ୍ 256ର ବର୍ଗମୂଳ ବାହାର କରିବା, ତଳେ 25ର ମଧ୍ୟ ବର୍ଗମୂଳ ବାହାର କରିବା। ଏବେ ଆମେ ତାକୁ ଭାଗ କ୍ରିୟା ସାହାଯ୍ୟରେ କେମିତି କରିବା ଦେଖିବା। ସେଟା ତ ଆମେ ଜାଣିଥିଲେ ବୋଲି କରିଦେଲେ। ଏବେ ଏଇଟା ଆମେ ମନେକର ଆମେ ଜାଣିନୁ, ତାହେଲେ ୟାକୁ ଭାଗ କ୍ରିୟା ସାହାଯ୍ୟରେ ଯୋଡ଼ି କରିବା। ଡାହାଣ ପଟରୁ ଯୋଡ଼ି କରିବା। ଇଏ ଗୋଟିଏ ହେଇଗଲା, ଏପଟେ ଶୂନ ବସାଇଦେବା, ଯୋଡ଼ି ହେଲା। ତେଣୁ 2, ପ୍ରଥମେ 2 ମାନେ 1 ପକାଇବା, 1 1 1, 1 ରହିଲା, ଓହ୍ଲେଇବ ଯୋଡ଼ି 56, ତାପରେ 1 1 ମିଶିକି ଏଠି ହେବ 2, 2 ହେଇଗଲା। ବର୍ତ୍ତମାନ ଦେଖ 6 ଅଛି, ଏଠି କାହାର ଶେଷରେ 6 ଅଛି? 6 ଅଛି ମାନେ ଦେଖ 4 4 16, 6 ଅଛି, ଆଉ ଗୋଟେ 6 ଅଛି, 6 6 36, ଇଏ ମଧ୍ୟ 6 ଅଛି। ତେଣୁ କେଉଁଟା 6, କେଉଁ 6ଟା ହେବ ଆମେ ଦେଖିବା ବର୍ତ୍ତମାନ। ଏଇଟା ଯଦି ମୁଁ 4 ପକାଉଛି, 24 ଗୁଣନ 4 କରିବି, 26 ଗୁଣନ 6 କରିବି, କେଉଁଟା ଆସିଲେ ଏଇଟା ହେବ? 26 6 6 36ରୁ 6 ରଖିଲେ 2 3, 6 ଦୁଣେ 18, ଏ 6 ଦୁଣେ 12, 3 15, ଏଇଟା ହେଇଗଲା। ତେଣୁ ବର୍ତ୍ତମାନ ମୁଁ ଏଠି 4 ପକାଇବି। ତେଣୁ ୟାର 256 ହେଲା 14, ତଳେ ହେଲା 5, ସରି 4 ନୁହେଁ, ଏଇଟା 6 ପଡ଼ିବ। 6 ପକାଇଲି, ତେଣୁ 16/5। ଏମିତି ତୁମେ ଏଇ ଉପରଟାର ବାହାର କରିବ ଭାଗ କ୍ରିୟାରେ, ତଳଟାର ମଧ୍ୟ ବାହାର କରିବ ଭାଗ କ୍ରିୟାରେ। ବାହାର କରିପାରିଲ? 256କୁ ଯୋଡ଼ି କରିବ, ବା ଡାହାଣ ପଟରୁ ଯୋଡ଼ି କରିବ, 2 କରିବ, 1 1 ପଡ଼ିଲା, ଏଠି 1 ହେଲା, 1 ରହିଲା 56, ଏ ଇଏ ମିଶିବ, ମିଶିକି 2 ହେଲା। ତାପରେ କ'ଣ ପକାଇବ ଏଠି ଚିନ୍ତା କରିବ। ଏଠି 6 ପକାଇବ, ଏଠି 6 ପକାଇବ। ଏଇ ସଂଖ୍ୟାଟା ୟା ପାଇଁ ଛାଡ଼ିଦେବ, ଏ ସଂଖ୍ୟା 2 ପାଇଁ 15, ତେଣୁ 6 ଦୁଣେ 12 ଆସୁଛି, ତେଣୁ ଏଇଟା ହେଇଯିବ ଭାବିକି କରିବ। ଆଉ ଗୋଟେ ବର୍ତ୍ତମାନ ଆମେ ଦଶମିକକୁ ଯିବା। ଭଗ୍ନାଂଶଟା ସହଜ, ଭଗ୍ନାଂଶ ଅପ୍ରକୃତ କରିଦେବ, ଉପରଟାକୁ ଭାଗ କ୍ରିୟାରେ କରିଦେବ, ତଳଟାକୁ ମଧ୍ୟ ଭାଗ କ୍ରିୟାରେ କରିଦେବ, ହେଇଗଲା। ବର୍ତ୍ତମାନ ଦଶମିକକୁ ଯିବା। ମନେକର 23.04, ଏହାକୁ ଦୁଇ ପ୍ରକାର ଆମେ କରିପାରିବା। ଗୋଟେ ଭାଗ କ୍ରିୟାରେ ବି କରିପାରିବା, ଗୋଟେ ଭଗ୍ନାଂଶ କରି କରିପାରିବା। ତେଣୁ ୟାକୁ ଆଗେ ଭଗ୍ନାଂଶ କରି କରିବା କେମିତି ନା, ଦଶମିକ ଉଠେଇଦେଲେ 04 ବିଭକ୍ତ 100 ହେବ। ଦଶମିକ ପାଇଁ 1, ଦଶମିକ ପରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ। ବର୍ତ୍ତମାନ ଏ ଗୋଟିଏ ଭଗ୍ନାଂଶ ହେଇଗଲା, ପୂର୍ବ ଭଳିଆ ହେଇଗଲା। ତେଣୁ ତାକୁ 100ରେ 23 ଗୁଣିବା, 23ରେ ପୁଣି ଯାହା ହେବ ସେଥିରେ 4 ମିଶିବା। 100ରେ 23 ଗୁଣିଲେ 2300, ପୁଣି 4 ହେଲା, ତାହେଲେ 2304 ବିଭକ୍ତ 100 ହେଇଗଲା। ଦଶମିକଟାକୁ ଆଗେ ଭଗ୍ନାଂଶ କରିବି, ତାପରେ ତାର ରୁଟ୍ ଓଭର ବର୍ତ୍ତମାନ ବାହାର କରିବି। ତାହେଲେ 2304ର ରୁଟ୍ ଓଭର ବାହାର କରିବି, ତଳେ 100ର ରୁଟ୍ ଓଭର ମଧ୍ୟ ବାହାର କରିବି। 100ର ରୁଟ୍ ଓଭର ଆମେ ଅଛି, 100ର 10ରୁ 10 ଗୁଣେ 100 ହେଇଯିବ। 2304, 2304ର ଏପଟରୁ ଯୋଡ଼ି ଆସିଲା, ପକେଇଲି। କ'ଣ ବର୍ତ୍ତମାନ ଭାବ, 4 4 16, 5 ପଚା 25, 5ରେ ପାରେ ଯାଉଛି। ତେଣୁ ଏଠି ବର୍ତ୍ତମାନ ମୁଁ 4 ପକେଇଲି, 4 4 16 ହେଲା। ତେଣୁ 16 ଦେଖ, 13ରୁ 6 ଗଲେ କେତେ ରହିବ? 7 ରହିଲା। ପୁଣି ଯୋଡ଼ି ଓହ୍ଲେଇଲା, 0 4, ଏ 4 ଆସିକି ୟା ସାଙ୍ଗରେ ମିଶିବ, 4 4 8 ହେବ। ତେଣୁ ଏ 8ଟା ପୁଣି ଏଠି ହରଣ କରିବି, 8 ହେଲା। ବର୍ତ୍ତମାନ ଦେଖ, ଏଠି ଶେଷରେ 4 ଅଛି ମୋର। ଶେଷରେ ଏଠି 2 ଦୁଣେ 4, ଆଉ କେଉଁଠି 8 ଅଷ୍ଟା 64 4। ତେଣୁ କାହାକୁ ପକେଇଲେ 704 ହେବ? ତେଣୁ ମୁଁ 82ରେ 2 ଗୁଣିବି, 2 ପକେଇଲେ, ନହେଲେ 8 ପକେଇଲେ 88ରେ 8 ଗୁଣିବି, କେଉଁଟା ମୋର ହେବ? ତେଣୁ ଟ୍ରାଏ କରିବି ଆଗେ। 2 ଦୁଣେ 4, 8 ଦୁଣେ 16 ହେଲା ନାହିଁ, ବହୁତ କମିଗଲା। ତେଣୁ ଏଇଟା ହେବନି। 8 ଗୁଣିଲେ 8 ଅଷ୍ଟା 64ରୁ 4 6, 8 ଅଷ୍ଟା 64 6 70। ତେଣୁ ଏଇଟା ହିଁ 8 ହିଁ ପଡ଼ିବ। 8 ପଡ଼ିଲା, 704। ଏ 8ଟା 88 ସାଙ୍ଗରେ ପୁରା ସାଙ୍ଗରେ ଗୁଣିବ, ଗୁଣିକି ଏଠି ପକେଇବ, ପକେଇକି ବିୟୋଗ କଲେ କଟିଗଲା, 0 ହେଲା। ତେଣୁ 23.04ର ଭଗ୍ନାଂଶ କରିକି ମୁଁ ଯେତେବେଳେ ବାହାର କଲି, ଉପରେ ହେଲା ମୋର 48, ତଳେ ହେଲା 100ର ହେଲା 10। ବର୍ତ୍ତମାନ ରୁଟ୍ ଓଭର ଉଠିଗଲା, 48 ବିଭକ୍ତ 10। ତାକୁ ପୁଣି ଦଶମିକ କର। ତାହେଲେ 48 ବିଭକ୍ତ 10କୁ ଦଶମିକ କରିବାକୁ ହେଲେ 10ରେ ଭାଗ କଲେ କେତେ ହେବ? 4.8 ହେବ। ନହେଲେ ଦଶମିକ ବିନ୍ଦୁ ପାଇଁ ହେଲା 10, 1 ହେଲା ଦଶମିକ ବିନ୍ଦୁ, 1 ପରେ ଯେତେଟା ଶୂନ ଅଛି ଦଶମିକ ପରେ ସେତେଟା ଅଙ୍କ ରହିବ। ତେଣୁ ଦଶମିକ ପରେ ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଆଖି ବୁଜିକି ଦଶମିକ ପକାଇଦେବା। ତେଣୁ ଏଇ ହେଲା ଆମର ଏହାର ରୁଟ୍ ଓଭର ହେଲା 4.8। ବୁଝିହେଲା? ବର୍ତ୍ତମାନ ଦେଖ ଆଉ ଥରେ, ୟାକୁ ରୁଟ୍ ଓଭର କଲ, ୟାକୁ ଯେହେତୁ ଦଶମିକକୁ ଭଗ୍ନାଂଶ କଲ, ଭଗ୍ନାଂଶକୁ ଗୋଟି ଗୋଟି ପୁଣି ରୁଟ୍ ଓଭର ବାହାର କଲ, ବର୍ଗମୂଳ ବାହାର କଲ ହରଣ କରିକି, ତାପରେ ଯାହା ବାହାରିଲା ପୁଣି ତାକୁ ଦଶମିକରେ ପ୍ରକାଶ କଲ। ହେଲା। ଆଉ ଗୋଟେ ଉଦାହରଣ କରିବା। 0.05 ନା, ସେଇଟାକୁ ଆଉ ଥରେ ଭାଗ କ୍ରିୟାରେ କରିବା। ଏଟା ସିନା ଭଗ୍ନାଂଶରେ କଲେ, 2304କୁ ଭାଗ କ୍ରିୟାରେ କରିବା। ଭାଗ କ୍ରିୟାରେ କଲେ ମନେ ରଖିବ, ଯେତେବେଳେ ଦଶମିକ ବିନ୍ଦୁ ଡେଇଁବ, ଯୋଡ଼ି ଓହ୍ଲେଇବ, ଆମେ ଦଶମିକ ପକାଇବା। ପୁଣି ଯେମିତି ଯୋଡ଼ି କରିବା କଥା ଯୋଡ଼ି କରିଦେଲେ, ସେମିତି ହରଣ କରିବା କଥା କଲେ। କେତେ ପକେଇଥିଲି ମୁଁ? 4 4 16, 7। ଏଇଠି ଦେଖ, ଦଶମିକ ବିନ୍ଦୁ ପାରିକି ମୋର ଏ ଯୋଡ଼ି ଓହ୍ଲେଇବ। ଏଠି ଦଶମିକ ବିନ୍ଦୁ ପାରିକି ଯୋଡ଼ି ଓହ୍ଲେଇବି ମାନେ ଏଠି ଆଖି ବୁଜିକି ମୁଁ ଦଶମିକ ପକେଇବି। ତେଣୁ ଦଶମିକ ପକେଇ ଦେଇକି ଯୋଡ଼ି ଓହ୍ଲେଇ ଆଣିବି। ଯେମିତି ସାଧାରଣ ଆମର ପୁଣି ବର୍ଗମୂଳ ବାହାର କରିଥିଲା, ସେମିତି ବାହାର କରିବ। 4 4 8 ହେଲା। ତାପରେ ଏଠି 8 ପକେଇଦେବ। ତେଣୁ ଏକାଥରେ ହେଇଗଲା 4.8। ତେଣୁ ଏଇଟା ମନେ ରଖିବ, ସେଟା ହେଲା ଦଶମିକ ଭଗ୍ନାଂଶ କରିକି ବାହାର କରିବା, ଏଟା ସିଧା ଆମେ ଭାଗକ୍ରିୟା ସାହାଯ୍ୟରେ। ଯେତେବେଳେ ଦଶମିକ ବିନ୍ଦୁ ଆରପାରି ଯୋଡ଼ି ଓହ୍ଲେଇବ, ସେତେବେଳେ ଆମେ ଏଠି ଭାଗଫଳ ପାଖରେ ପକେଇବୁ ଦଶମିକ। ଏଇଟା ମନେ ରଖିବ। ତାପରେ ସାଧାରଣ ଯେମିତି ଆମର ବର୍ଗମୂଳ ବାହାର କରାଯାଏ, ସେମିତି ବାହାର କରିଦେବ। ବହୁତ ସହଜ। ଆଉ ଗୋଟେ ଉଦାହରଣ କଲେ ଜାଣିପାରିବ। 053361, ଏଇଟା ଦେଖ ଭଲ କି। ମୁଁ ଯୋଡ଼ି କଲି, ଯୋଡ଼ି କଲି ୟାକୁ। ବର୍ତ୍ତମାନ ଦଶମିକ କେଉଁଠି ଅଛି? ପ୍ରଥମରେ ଦଶମିକ ରହିଯାଇଛି। ତେଣୁ ପ୍ରଥମେ ଦଶମିକ ରହିଯାଇଛି ମାନେ ମୁଁ ପ୍ରଥମେ ଦଶମିକ ପକାଇବି, ତାପରେ ଯାଇକି ସଂଖ୍ୟାକୁ ଭାଗ କରିବି। 5 ଅଛି, ତାହେଲେ କେତେ ପଡ଼ିବ? 2 ଦୁଣେ 4। ଆଉ ଦଶମିକ ବିନ୍ଦୁ ପକାଇ ସାରିଲା ପରେ ଆଉ ଦଶମିକ କଥା ଆମେ ଚିନ୍ତା କରିବାର ନାହିଁ। ସାଧାରଣ ଯେମିତି ବର୍ଗମୂଳ ବାହାର କରାଯାଏ, ସେମିତି ବାହାର କରିବା। 2 ଦୁଣେ 4 ହେଲା, ଏଠି 1 ରହିଲା। ତାପରେ ଏ ଦୁଇଟା ଯୋଡ଼ି ଓହ୍ଲେଇଲି, 33। 2କୁ 2 ସାଙ୍ଗରେ ମିଶେଇଲି, 4 ହେଲା। ବର୍ତ୍ତମାନ କେତେ ପକେଇବି ତୁମେ ଚିନ୍ତା କର। ତାହେଲେ ଏଠି ଯଦି ମୁଁ 3 ପକାଉଛି, 3 3 9, 4 3 12। ଯଦି ମୁଁ 4 ପକାଉଛି, 4 4 16ରୁ 6 ନେଲା 1, 4 4 16 1 17, ଇଏ ବେଶୀ ହେଇଗଲା। ତେଣୁ ଏଇ 3 ହିଁ ପଡ଼ିବ। 3 ପକେଇଲି। 3 ପକେଇଲେ 200 129 ହେଲା। ତାପରେ ବିୟୋଗ କରିବି, 4 ରହିଲା। ତାପରେ 61 ଓହ୍ଲେଇଲି, ଏ 3କୁ ଆଣିକି ୟା ସାଙ୍ଗରେ ମିଶେଇବି, 3 3 6, 4 ହେଲା। ବର୍ତ୍ତମାନ ଦେଖ, ଶେଷରେ 1 ଅଛି। ଏଠି କେଉଁଠି 1 ଅଛି? 1ରେ 1 ଗୁଣିଲେ 1 ହେବ, 9ରେ 9 ଗୁଣିଲେ 88, 1 ଶେଷରେ ଆସିବ। ତେଣୁ ଏଠି କ'ଣ ପକେଇବି? 4 6 1। ଏଠି 4 6 ହେଇଗଲାଣି, ତେଣୁ ଆଉ ଗୋଟେ ଏଠି 1 ପକେଇଦେବି, ଏଠି ଆଉ ଗୋଟେ 1 ପକେଇଦେବି। ଏଇ 1ଟା ୟା ସାଙ୍ଗରେ ଗୁଣିଦେବି, 4 6 1। ତାପରେ ବିୟୋଗ କରିଦେବି, 0 ହେଲା। ମନେ ରହିଗଲା। ବର୍ତ୍ତମାନ ଦେଖ, ତାହେଲେ ଆମେ କ'ଣ ଜାଣିଲୁ? ଭଗ୍ନାଂଶକୁ ବର୍ଗମୂଳ ବାହାର କରିବା ପାଇଁ ହେଲେ ତାକୁ ଆମେ ଅପ୍ରକୃତ କରିବୁ, କରିକି ଉପରର ବର୍ଗମୂଳ ବାହାର କରିବୁ, ତଳ ସଂଖ୍ୟାର ଲବର ବର୍ଗମୂଳ ବାହାରିବ, ହରର ମଧ୍ୟ ବର୍ଗମୂଳ ବାହାରିବ, ତାପରେ ଯାଇକି ତାର ପୁରା ବର୍ଗମୂଳ ହେବ। ଯେତେବେଳେ ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କରିବୁ, ସେତେବେଳେ ପ୍ରଥମେ ତୁମେ ଭଗ୍ନାଂଶ କରିକି କରିପାରିବ, ନହେଲେ ସିଧା ଭାଗ କ୍ରିୟାରେ ପକେଇ କରିପାରିବ। ଯେତେବେଳେ ଦଶମିକ ବିନ୍ଦୁର ଯୋଡ଼ି କରିବ, ଡାହାଣ ପଟରୁ ଯୋଡ଼ି କରି କରି ଆସିବ, ବାଁ ପଟରୁ ପୁଣି ବର୍ଗମୂଳ ବାହାର କରିବ। ଦଶମିକ ବିନ୍ଦୁ ଡେଇଁକି ଯୋଡ଼ି ଯେତେବେଳେ ଓହ୍ଲେଇବ, ସେତେବେଳେ ତୁମେ ଏଠି ଭାଗଫଳରେ ଦଶମିକ ବିନ୍ଦୁଟେ ପକାଇଦେବ। ତାପରେ ଯେମିତି ଭାଗକ୍ରିୟା କରାଯାଏ, ସେମିତି ତୁମେ ଆଖି ବୁଜି କରିବ, ଆଉ ଦଶମିକ କଥା ତୁମେ ଚିନ୍ତା କରିବନି। ଏଇଠୁ ଦେଖିଲ, ପ୍ରଥମେ ଦଶମିକ ଅଛି, ତେଣୁ ଏଠି ଦଶମିକ ମଝିରେ ଥିଲା, ତେଣୁ ମୁଁ 23.04 ଯୋଡ଼ି କଲି, ଯୋଡ଼ି କଲି। ଦଶମିକ ବିନ୍ଦୁ ଯେତେବେଳେ ଉଠେଇବ, ଏଇ ଦଶମିକ ବିନ୍ଦୁ ଯୋଡ଼ି ଏପଟକୁ ଯେତେବେଳେ ତଳକୁ ଓହ୍ଲେଇବ, ସେଠି ଦଶମିକ ପଡ଼ିବ। କିନ୍ତୁ ଏଠି ପ୍ରଥମେ ଦଶମିକ ଯେହେତୁ ରହିଛି, ତେଣୁ ଆମେ ପ୍ରଥମେ ଦଶମିକ ପକାଇଦେଲୁ। ତାପରେ ଦଶମିକ କଥା ଭୁଲିଯାଅ। ଯେମିତି ନର୍ମାଲ ଆମର ଯେମିତି ସାଧାରଣ ଭାବରେ ଯେମିତି ଭାଗକ୍ରିୟା କରାଯାଏ, ସେମିତି ଆମେ ଭାଗକ୍ରିୟା କରି କରି ଚାଲିବୁ। ତାପରେ ଯେତିକି ପାଇଲୁ, ସେଇଟା ହେଉଛି ଆମର ବର୍ଗମୂଳ। ତେଣୁ ୟାର ବର୍ଗମୂଳ ହେଲା 0.231। ବୁଝିହେଲା? ତେଣୁ ପିଲାମାନେ, ଏହାକୁ ଦେଖିକି ତୁମେ ବହିରେ ଥିବା ବର୍ଗମୂଳକୁ ପ୍ରାକ୍ଟିସ୍ କର। ଏହାପରେ ଆମେ କାଲି ପଢ଼ିବୁ, ଆସନ୍ତା ଭିଡ଼ିଓରେ ପଢ଼ିବୁ ଆସନ୍ନମାନ ବର୍ଗମୂଳ। ତେଣୁ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ତୁମେ ଦେଖୁଛ, ସବସ୍କ୍ରାଇବ୍ କଲେ ମୋର ସବୁ ଭିଡ଼ିଓ ଗୁଡ଼ା ତୁମ ପାଖରେ ପହଞ୍ଚିବ, ସବୁ ଦେଖିପାରିବ। ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଭିଡ଼ିଓକୁ ଦେଖି ପ୍ରାକ୍ଟିସ୍ ମଧ୍ୟ କର। ନିଶ୍ଚିତ ତୁମେ ଏହାକୁ ଭଲ ଭାବେ ବୁଝିପାରିବ। ମାଆମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଏହାକୁ ଦେଖି ପ୍ରାକ୍ଟିସ୍ କରନ୍ତୁ। ତେଣୁ ପିଲାମାନେ ନିଶ୍ଚିତ ଆମର ପରୀକ୍ଷାରେ ଭଲ କରିବେ। ସମସ୍ତଙ୍କୁ ନମସ୍କାର।